ପୁରୀ ବେଳାଭୂମିରେ ଅଲିଭ୍ ରିଡ୍ଲେ କଇଁଚ ଅସୁରକ୍ଷିତ। ଗତକାଲି ରାତିରେ ପୁରୀ ପେଣ୍ଠକଟା ଗଙ୍ଗାଦେବୀ ବରଫ ବେଳାଭୂମିରେ ବିପଦପୂର୍ଣ୍ଣ ଭାବେ ଅଣ୍ଡାଦାନ କରି ପଳାଇଛନ୍ତି। କୁକୁରମାନଙ୍କ ଉପଦ୍ରବ ଯୋଗୁଁ କଇଁଚମାନେ ଭୟରେ ଅଣ୍ଡାକୁ ବେଳାଭୂମିରେ ସମ୍ପୂର୍ଣ୍ଣ ପୋତି ନପାରି ପଳାଇ ଯାଇଥିବା ଆଶଙ୍କା କରାଯାଉଛି। ତେବେ ବେଳାଭୂମିରେ ଶତାଧିକ କଇଁଚ ଅଣ୍ଡା ପଡ଼ିଥିବା ଦେଖି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ବାଲିରେ ପୋତି ଦେଇଥିଲେ। କାରଣ ମତ୍ସ୍ୟଜୀବୀମାନେ ଜାଣିଥିଲେ ଯେ ଅଣ୍ଡା ଦାନ ପରେ କଇଁଚମାନେ ବାଲିରେ ପୋତି ଦିଅନ୍ତି ଓ କିଛିଦିନ ପରେ ଅଣ୍ଡାରୁ କଇଁଚ ଛୁଆ ଜନ୍ମ ହେବା ସହ ପୁଣି ସମୁଦ୍ର ଗର୍ଭକୁ ଚାଲିଯାଆନ୍ତି। ଏଣୁ ସେମାନେ ସେହି ଆଧାରରେ ସୁରକ୍ଷିତ ଭାବେ ପୋତି ଦେଇଥିଲେ। ମାତ୍ର ବନ ବିଭାଗ ଖବର ପାଇବା ପରେ ସ୍ଥାନୀୟ ରେଞ୍ଜରଙ୍କ ନିର୍ଦ୍ଦେଶରେ ଜଣେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଲିରୁ ଅଣ୍ଡାକୁ ଉଦ୍ଧାର କରିବା ସହ ନେଇଯାଇଛନ୍ତି। ବନ ବିଭାଗ ଦ୍ୱାରା କରାଯାଇଥିବା ପ୍ରଜନନ କେନ୍ଦ୍ରରେ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖାଯିବ। ଅଣ୍ଡା ଫୁଟିଲା ପରେ ସମୁଦ୍ରକୁ ଛୁଆମାନେ ପଳାଇବେ ବୋଲି କହିଛନ୍ତି। ସେପଟେ ବାଲିରୁ ବାହାର କରି ଯେଭଳି ଭାବେ ଅଣ୍ଡାଗୁଡ଼ିକୁ ବନ ବିଭାଗ କର୍ମଚାରୀ ନେଲେ, ତା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଯେଉଁଭଳି ପଦ୍ଧତିରେ ନେବା କଥା ସେହିଭଳି ପଦ୍ଧତି ପ୍ରୟୋଗ କରାନଯାଇ ବିପଦପୂର୍ଣ୍ଣ ଭାବରେ ବ୍ୟାଗ୍ରେ ନେଇଯାଇଥିବା ଅଭିଯୋଗ କରିଛନ୍ତି। ବନ ବିଭାଗର ଅପାରଗତା ଯୋଗୁଁ ଅଲିଭ୍ ରିଡ୍ଲେ କଇଁଚମାନେ ଏଠାରେ ସେଠାରେ ଅଣ୍ଡାଦାନ କରୁଥିବା ନଜରକୁ ଆସିଛି। ଏହି ସମୟରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିବା ବେଳେ ପୁରୀ ବେଳାଭୂମିରେ ସେଭଳି ସୁରକ୍ଷା ଯୋଗାଇ ଦିଆଯାଉନଥିବା ଜଳଜଳ ଦେଖାଯାଉଛି।
ପିଲାମାନେ ଜଗିଥିଲେ, ଯାହା ହଉ ସେଠାରେ ପିଲାଙ୍କୁ, ସେ ପିଲାଙ୍କୁ ଆଉ କିଛି ସମୟ ମୁଁ ଜଗିବାକୁ କହିଲି। ମୁଁ ମଧ୍ୟ ନିଜ ସେଠାରେ ଉପସ୍ଥିତ ରହିଲି ଏବଂ ତତ୍କ୍ଷଣାତ୍ ଯୋଗାଯୋଗ କଲି ଆମର ଯେଉଁମାନେ କଇଁଚ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। କଲା ପରେ ସେମାନେ ଜଣେ ଲୋକକୁ ପଠାଇଥିଲେ ଅଣ୍ଡା ଉଦ୍ଧାର କରିବା ପାଇଁ। ଅଣ୍ଡା ମଧ୍ୟ ଉଦ୍ଧାର ହେଲା। କିନ୍ତୁ ଦୁଃଖର ବିଷୟ ହେଉଛି, ସେଇ ଯେଉଁ ମହାଶୟ ବ୍ୟକ୍ତି ଜଣକ ଆସିଥିଲେ, ସିଏ ଗୋଟିଏ 10 ଟଙ୍କିଆ ଯେଉଁ ସିମେଣ୍ଟ ବ୍ୟାଗ୍କୁ ଧରିକି ଆସିଥିଲେ। ସେ ବ୍ୟାଗ୍ରେ ଅଣ୍ଡା ତକ ନେଲେ। ଅଣ୍ଡା ଗୋଟିଏ ଜାଗାରେ ଯେଉଁ ଦେଇଥିଲା, ସେ ଜାଗାରେ ଆମେ ଖୋଳିକି କାଢ଼ିବା ଭିତରେ ସେ ଯେଉଁ ଭାଇ ଜଣକ କାଢ଼ିଲେ, ଅଣ୍ଡା ଫାଟିଗଲା। ମୁଁ ଆଖି ସାମ୍ନାରେ ଦେଖିଛି, ଗୋଟେ ଅଣ୍ଡା ଖୋଳିବା ସମୟରେ ଫାଟିଗଲା। ଯଦି ଖୋଳିବା ସମୟରେ ଅଣ୍ଡା ଫାଟିଯାଉଛି, ବ୍ୟାଗ୍ରେ ନେଇକି ଯାଉଛନ୍ତି ଗାଡ଼ିରେ, ଏକୁଟିଆ ପୁଣି ସିଏ ଆସିଛନ୍ତି, ତାଙ୍କ ସହିତ କେହି ସହଯୋଗୀ ନଥିଲେ ଅଣ୍ଡାଟାକୁ ସୁରକ୍ଷିତରେ ଧରିବା ପାଇଁ। ବ୍ୟାଗ୍ରେ ଜର୍କିଂ ଗାଡ଼ିରେ ନେଇକି ଯିବେ ବୋଲି ସିଏ ଯେତେବେଳେ ବାହାରିଛନ୍ତି, ମୋର ସେଇଠି ଗୋଟେ ସନ୍ଦେହ ହେଲା, ଗାଡ଼ି ଜର୍କିଂରେ ଅଣ୍ଡା ନଷ୍ଟ ନ ହେଇଯିବ କି? କିନ୍ତୁ ଏତିକି ଅନୁରୋଧ କରିବି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଅଣ୍ଡା ନେଇଛନ୍ତି, ତାକୁ ମଧ୍ୟ ସୁରକ୍ଷିତ ରଖିବେ, କାହିଁକିନା ଏଠୁ କୋଣାର୍କ ନେଇକି ଅଣ୍ଡାକୁ ସୁରକ୍ଷିତ ରଖିବେ ବୋଲି ସେମାନେ କହୁଥିଲେ।
ଓଡ଼ିଶା ଟାଇକୋଣ୍ଡ ସଂଘ ଓ ପୁରୀ ଟାଇକୋଣ୍ଡ ସଂଘର ମିଳିତ ସହଯୋଗରେ 34ତମ ଓଡ଼ିଶା ସବ୍ ଜୁନିୟର କିରୋଗି ଓ 6ତମ କ୍ୟାଡେଟ୍ କିରୋଗି ଓ ପୁମ୍ସି ଟାଇକୋଣ୍ଡ ପ୍ରତିଯୋଗିତା ଗରୁଡ଼ ଛକସ୍ଥିତ ରେଲୱେ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସବୁ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 7 ବର୍ଷରୁ 14 ବର୍ଷ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିବା ସୂଚନା ଦେଇଛନ୍ତି ଓଡ଼ିଶା ଟାଇକୋଣ୍ଡ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ। ଆନ୍ତର୍ଜାତୀୟ ରେଫରୀ ଓ ଜାତୀୟ ରେଫରୀ ପ୍ରତିଯୋଗିତାକୁ ପରିଚାଳନା କରିବା ପାଇଁ ଓଡ଼ିଶା ଟାଇକୋଣ୍ଡ ସଂଘ ଦ୍ୱାରା ମନୋନୀତ କରାଯାଉଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ପୁରୀ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ରବିଶଙ୍କର ପ୍ରତିହାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପୁରୀ ଜିଲ୍ଲା ସଂଘର ସଭାପତି ଧବଳେଶ ମହାପାତ୍ର, ରାଜ୍ୟ ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସିକିମ୍ ରାଜ୍ୟରୁ ଅନ୍ତର୍ଜାତୀୟ ରେଫରୀ ତ୍ରିଲୋକ ସୁବା ମଧ୍ୟ ଯୋଗଦାନ କରିଥିଲେ। କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଖେଳକୁ ପରିଚାଳନା କରିବା ନିମନ୍ତେ ଅନେକ କୋଚ୍ ଯୋଗଦାନ କରିଥିବା ବେଳେ ସମସ୍ତ କାର୍ଯ୍ୟକୁ ଓଡ଼ିଶା ଟାଇକୋଣ୍ଡ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ପରିଚାଳନା କରିଥିଲେ।
ଦିବସିଆ ସବ୍ ଜୁନିୟର ଏବଂ କ୍ୟାଡେଟ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ ରେଲୱେ କଲ୍ୟାଣ ମଣ୍ଡପଠାରେ ହେଉଛି, ଅନୁଷ୍ଠିତ ହେଉଛି। ଏଥିରୁ 20ଟା ଜିଲ୍ଲାରୁ, 20ଟା ଉର୍ଦ୍ଧ୍ୱ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ଡିଭିଜନରେ ପାର୍ଟିସିପେଟ୍ କରୁଛନ୍ତି। ମାନେ ଏଥିରୁ ଯେଉଁ ପିଲା ଗୋଲ୍ଡ ମେଡ଼ାଲ ପାଇବେ, ସେ ରାଜସ୍ଥାନରେ ହେଉଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ଏବଂ ପୁରୀ ଜିଲ୍ଲା ସର୍ବାଧିକ ଭାବେ ଅଧିକାଂଶ ଟାଇମ୍ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ କରୁଛି। କିନ୍ତୁ ଦୁଃଖର ବିଷୟ ଯେ ପୁରୀ ଜିଲ୍ଲାରେ ବଡ଼ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ନାହିଁ, ଯେ ପିଲାମାନେ ଜାଗା ଧରିପାରୁନାହାନ୍ତି। ତେଣୁ ଭଲ ଭାବରେ ଅନୁରୋଧ କରୁଛି ସରକାରଙ୍କୁ, ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରାଯାଏ, ତା ଦେହରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ କରିବା ପାଇଁ ସୁଯୋଗ ମିଳିବ, ଯାହାକି ଆମ ପୁରୀ ପିଲା, ସାରା ଓଡ଼ିଶା ପିଲା ଉପକୃତ ହେବେ।
ହକି ପାଇଁ ଓଡ଼ିଶା ହକି ହବ୍ ହୋଇଛି, ସେମିତି ବୋଧେ ସ୍ପୋର୍ଟସ୍ ପାଇଁ ଏଣ୍ଟାୟାର 30ଟା ଜିଲ୍ଲାରେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ନଥିଲେ ମଧ୍ୟ ଏଠି ଏଣ୍ଟାୟାର ଭାରତବର୍ଷର କୌଣସି ପ୍ରକାର ସ୍ପୋର୍ଟସ୍ ହେଉ କି ଓଡ଼ିଶାର କୌଣସି ପ୍ରକାର ଇଭେଣ୍ଟ ହେଉ, ଶୃଙ୍ଖଳା ହେଉ, ଯଦି ଆମେ ଏଠି କୌଣସି ପ୍ରକାର ପ୍ରତିଯୋଗିତା କରାଯାଉଛି, ପୁରୀକି ହିଁ ସର୍ବଶ୍ରେଷ୍ଠ ସବୁ ପସନ୍ଦ ବୋଲି ପସନ୍ଦ କରୁଛନ୍ତି ଖେଳାଳିମାନେ ଏବଂ କୋଚ୍ମାନେ ଏବଂ ଅର୍ଗାନାଇଜରମାନେ ପୁରୀକୁ ବହୁତ ଇଏ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଆଜି ପର୍ଯ୍ୟନ୍ତ ପୁରୀରେ ଆମର ଠିକ୍ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରୀଡ଼ା ପାଇଁ ଯେଉଁ ଆଗ୍ରହ ଏବଂ ତାଙ୍କର ଯେଉଁ ଇଚ୍ଛାଶକ୍ତି, ଆମେ ବହୁତ କମ୍ ଦିନ ଭାବରେ ଆମର ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଯେଉଁ ପ୍ରୋଜେକ୍ଟ ଚାଲିଛି, ସେ ବୋଧେ ମାର୍ଚ୍ଚ ମାସରେ ପରାମର୍ଶ ଆମକୁ ଏଇଟା ଉତ୍ସର୍ଗ କରାଯିବ। ଖେଳାଳିମାନେ ଏହାପରେ ବହୁତ ସୁବିଧା ପାଇବେ। ପୁରୀ ଖେଳାଳିମାନେ, ଓଡ଼ିଶା ଖେଳାଳିମାନେ, ଭାରତୀୟ ଖେଳାଳିମାନେ, ଆମେ ଏଠି ଆମେ ସ୍ପୋର୍ଟସର ଗୋଟେ କ୍ରୀଡ଼ା ଘର ବୋଲି ପୁରୀକୁ ନାମିତ କରାଯିବ। ଆଜି ଆମର ଯେଉଁ ଟାଇକୋଣ୍ଡ ପ୍ରତିଯୋଗିତା କରାଯାଉଛି, ଓଡ଼ିଶାର ସବ୍ ଜୁନିୟର ଏବଂ ଜୁନିୟର ଟାଇକୋଣ୍ଡ ପ୍ରତିଯୋଗିତା କରାଯାଉଛି। ଭଞ୍ଜବାବୁ ଯେଉଁ ଅଛନ୍ତି, ଓଡ଼ିଶାର ସେକ୍ରେଟାରୀ ଅଛନ୍ତି, ବହୁତ ଗୁଡ୍ ଅର୍ଗାନାଇଜ୍ କରୁଛନ୍ତି। ପ୍ରଥମ ଥର ପାଇଁ କରୁନାହାନ୍ତି, ବହୁତ ଥର ମଧ୍ୟ ସେ ୟା ପୂର୍ବରୁ ଏ ଅର୍ଗାନାଇଜ୍ କରିସାରିଲେଣି।